ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆମେ ଆଜି ସକାଳୁ ସକାଳୁ ଆସି ପହଞ୍ଚିଗଲୁ କୋଣାର୍କରେ। ଦେଖିପାରୁଥିବେ, ଆମେ କୋଣାର୍କ ମନ୍ଦିରକୁ ଧୀରେ ଧୀରେ ଯାଉଛୁ। ମନ୍ଦିର ଆମ ସାମ୍ନାରେ। ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିର। ଆଜି ଆମେ ଦେଖିବା କୋଣାର୍କ ମନ୍ଦିର ଟିକେ ବୁଲି ଆସିବା। ଚନ୍ଦ୍ରଭାଗା ତ ବୁଲିକି ଫେରିଲୁ, କାହିଁକିନା ଆମେ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଯାଇଥିଲୁ। ତ ପୁଣି 5 କିଲୋମିଟର ପଛକୁ ରିଟର୍ଣ୍ଣ ଆସିଛୁ କୋଣାର୍କ ମନ୍ଦିର ଦେଖିବା ପାଇଁ। ବିଶାଳକାୟ କୋଣାର୍କ ମନ୍ଦିରର ଦେଖିପାରୁଥିବେ କି ସୁନ୍ଦର କାରୁକାର୍ଯ୍ୟ ସବୁ। ତା ଆଗକୁ ଯିବା, ଦେଖିବା କୋଣାର୍କ ମନ୍ଦିର ଭିତରକୁ ଯାଇ ଦେଖିବା କେମିତି କ'ଣ କାରୁକାର୍ଯ୍ୟ ହେଇଛି, ଆପଣମାନଙ୍କୁ ଦେଖେଇବା। ଇଏ ହେଉଛି କୋଣାର୍କ ମନ୍ଦିରର ଟିକେଟ୍ କାଉଣ୍ଟର। ତ ମନ୍ଦିର ଭିତର ପାଇଁ ଟିକେଟ୍ 50 ଟଙ୍କା। ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରକୁ। ଅତି ସୁନ୍ଦର। ଫାଇନାଲି ଆମେ କୋଣାର୍କ ମନ୍ଦିର ଭିତରକୁ ଏଣ୍ଟ୍ରି କରି ଆସିଲୁ। ଦେଖିପାରୁଥିବେ, ଅତି ସୁନ୍ଦର ଲାଗୁଛି ସକାଳ ସକାଳ। ଆଗରେ ଟିକେଟ୍ ଚେକ୍ କରାହେଉଛି। ତ ଆମେ ତ ଟିକେଟ୍ ଚାରିଟା ନେଇ ଆସିଛୁ 200 ଟଙ୍କା ଦେଇ। ତ ଆମର ଟିକେଟ୍ ବାଉଳା ହେଇଥିଲା, ତ ଆମେ ମନ୍ଦିର ଟିକେଟ୍ ପାଇଁ ଆମେ ନେଇ ଆସିଥିଲୁ ମ୍ୟୁଜିୟମ୍ ଟିକେଟ୍। ତ ଆମେ ଯାଇ ତା ଭିତରେ ପୁଣି କାରବାର କରିଦେଇ ଆସିଗଲୁ। ଯାହା ହଉ, ଆମ ପଇସାଟା ମିଳିଗଲା। ତ ଆମେ ଏବେ ଚାଲିଲୁ ମନ୍ଦିରର ଟିକେଟ୍ କାଉଣ୍ଟରକୁ। ତ ଭୁଲ ହେଇଯାଇଥିଲା, ତ ଏବେ ସେଇଟାକୁ ଠିକ୍ କରିକି ଆସିଛୁ। ତ ଏବେ ଟିକେଟ୍ କାଟିବୁ, ଦେଖିବା। ତ ଆମକୁ ଏବେ ମନ୍ଦିରର ଟିକେଟ୍ ମିଳିଯାଇଛି, ଦେଖିପାରୁଥିବେ, ସନ୍ ଟେମ୍ପଲ୍ କୋଣାର୍କ। ତ ଏବେ ଆମେ ଏଣ୍ଟ୍ରି ହେଇଯାଇଛୁ। ତ ଆମେ ଏବେ ଏଣ୍ଟ୍ରି କରିଗଲୁ। ମୁଖଶାଳାରେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ଇଂରେଜମାନେ ଏଇ ଦ୍ୱାରଟାକୁ ବନ୍ଦ କରିଛନ୍ତି, ଦେଖିପାରୁଥିବେ।